ବାସ୍ତବରେ ଆମେ ଭାବୁଥିବା ଯେ ଏଠି ଯେଉଁ ନେପାଳର ଯେଉଁ ହିଂସା, ୟା ପଛରେ ଯେଉଁ ବାଂଲାଦେଶର ହିଂସା, ମିଆଁମାରଠୁ ଆରମ୍ଭ କରି ପାକିସ୍ତାନ, ଭୁଟାନ, ଇଏ ଯେଉଁ ଛୋଟ ଛୋଟ ଯେଉଁ ହିଂସା ହେଉଛି ଭାରତ ଆଖପାଖେ, ଇଏ କିଏ କରୁଛି, କାହିଁକି କରୁଛି, ୟା ପଛରେ କାରଣ କ'ଣ? ବାସ୍ତବରେ କ'ଣ ଏଠି ଭାରତରେ ସେଇଭଳି କିଛି ହେଉଛି? ଭାରତରେ ଆମେ କିଛି ଦିନ ତଳେ ଦେଖୁଛନ୍ତି, କିଛି ଦିନ ହେଲା ଦେଖୁଛନ୍ତି ଭାରତରେ କେଉଁଭଳି ରାଜନୀତି ସ୍ତରକୁ ଯାଉଛନ୍ତି ବିପକ୍ଷ, ଯେଉଁମାନେ କ'ଣ ନା ସୁପ୍ରିମକୋର୍ଟର ଅର୍ଡ଼ରଟାକୁ ବି ମାନୁନାହାନ୍ତି। ସୁପ୍ରିମକୋର୍ଟରେ ଅଭିଯୋଗ କରିବା ପରିବର୍ତ୍ତେ ସେମାନେ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଲୋକଙ୍କୁ ଭ୍ରମିତ କଲେ କ'ଣ ନା ସାଧାରଣ ଲୋକ ତାତିଲେ ଏମିତି ଭାରତର ଗୋଟେ ଏମିତି ଘଟଣା ଘଟିପାରେ। ତେଣୁ ଏଠି କଥା ପ୍ରଶ୍ନ ଉଠିଛି, ୟା ପଛରେ ଆପଣ ଜାଣିଥାନ୍ତୁ ଭାରତ ଚାରିପଟେ ଯାହା ହେଉଛି, କୂଟନୀତିକ ବିଶେଷଜ୍ଞ କହୁଛନ୍ତି, ମାନେ ବୈଦେଶିକ ବିଶେଷଜ୍ଞମାନେ କହୁଛନ୍ତି ୟା ପଛରେ ଆମେରିକା ହିଁ ଏହାର ସୂତ୍ରଧର। କାରଣ ଭାରତକୁ ଅସ୍ଥିରତା କରିବା ପାଇଁ ଇଏ ଗୋଟେ ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଚାଲିଛି। କାଲି ଭାରତର ନ ହୋଇପାରେ, କିଏ କହିପାରିବ? କାରଣ ସେଠି ଯେଉଁ ନେପାଳର ବର୍ତ୍ତମାନ ଘଟିଲା, ଇଏ କଲା କିଏ? ତାର ବିପକ୍ଷ ଦଳ କରୁଛନ୍ତି। ପ୍ରଥମେ ନେପାଳର ଯେଉଁଭଳି ଆମେ ହିଂସା ଦେଖିଲେ, ଇଏ କ'ଣ ପ୍ରଥମ ହିଂସା ଆମେ ଦେଖୁଛନ୍ତି କି? ଭାରତର ଚାରିପାଖରେ, ମାନେ ଭାରତର ପାଖାପାଖି ଥିବା ରାଷ୍ଟ୍ର ସବୁ, ଛୋଟ ବଡ଼ ରାଷ୍ଟ୍ରରେ ଏଭଳି ହିଂସା ବର୍ତ୍ତମାନ ଚାଲିଛି। କେତେଟାରେ ବହୁ କଥା ପୂର୍ଣ୍ଣଚ୍ଛେଦ ପଡ଼ିଗଲାଣି। ଅର୍ଥାତ୍ ଆମେ ଦେଖିବା ପାକିସ୍ତାନରୁ ନେବେ। ପାକିସ୍ତାନରେ ଇମରାନ ଖାନ ଜିତିଲା ପରେ ଇମରାନ ଖାନକୁ ଜବରଦସ୍ତ ଆରେଷ୍ଟ କରି ଭୋଟ ଚୋରି ନାଁରେ ତାକୁ କ'ଣ କରାହେଲା? ଜେଲରେ ପରାହେଲା। ସବା ସରିଫ ହେଲେ ପ୍ରଧାନମନ୍ତ୍ରୀ। ସେଠି ଦେଖିବା ଆମ ପାଖକୁ ଭାରତ ଭିତରକୁ ବି ଗୋଟେ ଥିବା ଛୋଟିଆ ରାଷ୍ଟ୍ର ବାଂଲାଦେଶ, ସେଠି କ'ଣ ହେଲା? ଷ୍ଟୁଡେଣ୍ଟ ଆନ୍ଦୋଳନରେ ତକ୍ତା ପଲଟ ହେଲା, ଶେଖ ହସିନା ବିଦା ହେଲେ, ଆସିକି ଭାରତରେ ରହିଲେ। ଏଠି ରହିଲା ପରେ କ'ଣ ହେଲା ନା ସେଠି ଏଭଳି ଦଙ୍ଗା ହେଲା, ସେଠି ଜଣକୁ ପ୍ରଧାନମନ୍ତ୍ରୀ କରାହେଲା, ତାପରେ ସେଠି ହିନ୍ଦୁମାନଙ୍କୁ ହତ୍ୟା କରାହେଲା, ଶହ ଶହ ହିନ୍ଦୁ ଝିଅ ବୋହୂଙ୍କର ଇଜ୍ଜତ ନିଆହେଲା, ଆଜି ବି ଚାଲିଛି। ତା ପାଖରେ ଆମେ ମିଆଁମାର ଦେଖିବା। ତା ପାଖରେ ଆଗରୁ ମିଆଁମାର ଦେଖିଛନ୍ତି କ'ଣ ନା ସେଠି ତକ୍ତା ପଲଟ ହେଇ ସେଠି ତାଙ୍କର କ'ଣ ସେନା ଶାସନ କରୁଛି। ସେଠି ଆଉ ତାଙ୍କର ଆମର ଯେମିତି ପ୍ରଧାନମନ୍ତ୍ରୀ ଏସବୁ ନାହିଁ, ସେଠି ସେନା ଶାସନ ବର୍ତ୍ତମାନ ମିଆଁମାରରେ ଚାଲିଛି। ଭୁଟାନ ଗୋଟେ ଛୋଟିଆ ରାଷ୍ଟ୍ର, ସେଠି ମଧ୍ୟ ସେଇଭଳି ହିଂସା ଚାଲିଛି। ଇଏ ନେପାଳ ବର୍ତ୍ତମାନ ଦେଖିଲେ ଆମେ, ତା ମାନେ ଆମେ ଏଥିରେ ସ୍ପଷ୍ଟ ହେଉଛନ୍ତି ଭାରତର ଆଖପାଖ ଯେତେ ସବୁ ପଡ଼ୋଶୀ ରାଷ୍ଟ୍ର ଅଛି, ଇଏ ସବୁ ବର୍ତ୍ତମାନ ଏଭଳି ବିଭୀଷିକା ଚାଲିଛି। ନେପାଳର କ'ଣ ହେଲା ନା କିଛିଟା ସୋସିଆଲ ମିଡ଼ିଆ ଆପ୍, କାହିଁକି ନା ସେଠି ନେପୋ ବେବି ଯେଉଁ ଅଛନ୍ତି, ଯାହାକୁ କହୁଛନ୍ତି ନେପୋ ବେବି, ଅର୍ଥାତ୍ ଯେଉଁ ନେପୋଟିଜିମରୁ ତିଆରି ହେଇଛନ୍ତି। ନେପୋଟିଜିମ୍ ଅର୍ଥାତ୍ ଯେ ଦେଖନ୍ତୁ, ଯେଉଁମାନେ ଆମର ଓଡ଼ିଶାରେ ବି, ଆମର ସବୁ ସହରରେ ବି, ସବୁଆଡ଼େ ଭାରତରେ ବି ଯେଉଁ ବାପର ଧନ ପ୍ରଚୁର ପ୍ରଚୁର ଟଙ୍କା, ତାଙ୍କ ଛୁଆ ସବୁ ବିଦେଶରେ ପାଠ ପଢ଼ୁଛନ୍ତି, ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ଶୋ କରୁଛନ୍ତି। ଏଠି ତ ଦେଖିଲେ ଜଣେ ମାଇନ୍ସ ନା କ'ଣ ଗୋଟେ କରୁଥିଲା ବେପାର, ତାର ପୁଅ କେମିତି 10ଟା କାର୍ ବଦଳିଥିଲା, ଏଇ ଧରା ପଡ଼ିଥିଲା କିଛି ଦିନ ତଳେ। ସେମିତି ଆମର କେତେ ଫିଲ୍ମ ଷ୍ଟାର ମାନେ, ବଲିଉଡ଼ ଷ୍ଟାର ମାନେ, ତାଙ୍କର ଛୁଆ ସବୁ ବିଦେଶରେ ପାଠ ପଢ଼ୁଛନ୍ତି। କେହି କିଏ ଗୋଟେ ଭାରତରେ ପଢ଼ୁଛି କହୁନାହାନ୍ତି? ଏଠି ସାଧାରଣ ନେତାଟିଏ, ସାଧାରଣ ଯେଉଁ ନେତାଟିଏ, ତା ଛୁଆ ବର୍ତ୍ତମାନ ପାଠ ପଢ଼ୁଛି କେଉଁଠି? ବଡ଼ ବଡ଼ କଲେଜରେ, ଯେଉଁଠି ସାଧାରଣ ଲୋକମାନେ ପଢ଼ି ପାରୁନାହାନ୍ତି। ଇଏ ସେଇ ଗୋଟେ ଆନ୍ଦୋଳନର ସୁରାକ ଆରମ୍ଭ ହେଇ ସେ ଯେଉଁ ଛୋଟିଆ ଆନ୍ଦୋଳନଟି ନେପୋ ବେବି ବିରୋଧରେ, କାରଣ ଯେତେ ଯେଉଁ କରପସନ୍ ହେଉଛି ନେପାଳରେ, ଏ ଯେଉଁ ନେପୋ ବେବି ବାହାରେ ପାଠ ପଢ଼ୁଛନ୍ତି, ଅଚାନକ ଆସି ସେଠି ଚାକିରି କରିଯାଉଛନ୍ତି। ଯେଉଁ ଚାକିରିରେ ଏମାନେ ପରିଶ୍ରମ କରିକି ପାଇବା କଥା, ଏମାନଙ୍କର ଟ୍ୟାଲେଣ୍ଟ ଅଛି, ଯୋଗ୍ୟତା ଅଛି, ସେମାନେ ପାଉନଥିଲେ। ଆଉ ତାପରେ ଦେଖିଲେ ଏ ଯେଉଁ ଆରମ୍ଭ ହେଲା, ଯେତେବେଳେ ସୋସିଆଲ ମିଡ଼ିଆ ଆପ୍ ଗୁଡ଼ାକୁ ବନ୍ଦ କରିଦିଆହେଉଛି, ଏମାନେ ଯେତେବେଳେ କରପସନ୍, ଆଣ୍ଟି କରପସନ୍ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ ନେପାଳର ଯୁବକମାନେ, ସେତେବେଳେ ସେ କ'ଣ କରୁଛନ୍ତି ନା ଯେତେବେଳେ ସରକାର ବନ୍ଦ କରିଦେଉଛନ୍ତି କ'ଣ ନା ଏ ଯେଉଁ ଏତିକି ଆପ୍, ସୋସିଆଲ ମିଡ଼ିଆ ଆପ୍ ଗୁଡ଼ାକ, ଯେମିତି ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍, ଏନ୍ ତେନ୍। କାହିଁକିନା ଲୋକମାନେ ତାଙ୍କର ଅଭିବ୍ୟକ୍ତି କେଉଁଥିରେ ଜଣେଇବେ? ମାନେ ସୋସିଆଲ ମିଡ଼ିଆ ଆପ୍ରେ ତାର ଯାହା ବି ଯାହା ଜଣେଇବା କଥା। ଯେତେବେଳେ ସେଇଟା ବ୍ୟାନ୍ ହେଇଗଲା, ସେଇଠୁ ଆନ୍ଦୋଳନଟା ତୀବ୍ର ହେଇଗଲା। ଆନ୍ଦୋଳନ ତୀବ୍ର ହଉ ଏବେ ଏମିତି ହେଲା ଯେ ପ୍ରଧାନମନ୍ତ୍ରୀଙ୍କ ଆବାସ ପଶିଯା, ସଂସଦ ଭବନରେ ପଶିଯା, ସେଠି ନିଆଁ ଲଗେଇଦେ, ସେଠି ତାକୁ ମାରିଦେ। ଏ କଥା କେତେବେଳେ ଉନ୍ନତ କାଣ୍ଡ ହେଲା ନା ଯେତେବେଳେ ପୋଲିସ ଗୁଳି ଚଢ଼େଇ 18 ଜଣରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ସେ ପୋଲିସ ଯେଉଁ ଗୁଳିରେ ମରିଗଲେ। ଏହାପରେ 250ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଗଲେ। ଏପରେ ଏ କଥା ଆସିଲା। ଆଜି କ'ଣ ହେଲା ନା ତକ୍ତା ପଲଟ ହେଇଗଲା। ଦେଖନ୍ତୁ, ଯେମିତି ସବୁ ଦେଶରେ, ମାନେ ଛୋଟ ଛୋଟ ରାଷ୍ଟ୍ରରେ ତକ୍ତା ପଲଟ ହେଇଛି, ସେମିତି ନେପାଳରେ ହେଇଗଲା। ୟା ପଛରେ କିଏ?
ବାସ୍ତବରେ ଆମେ ଭାବୁଥିବା ଯେ ଏଠି ଯେଉଁ ନେପାଳର ଯେଉଁ ହିଂସା, ୟା ପଛରେ ଯେଉଁ ବାଂଲାଦେଶର ହିଂସା, ମିଆଁମାରଠୁ ଆରମ୍ଭ କରି ପାକିସ୍ତାନ, ଭୁଟାନ, ଇଏ ଯେଉଁ ଛୋଟ ଛୋଟ ଯେଉଁ ହିଂସା ହେଉଛି ଭାରତ ଆଖପାଖେ, ଇଏ କିଏ କରୁଛି, କାହିଁକି କରୁଛି, ୟା ପଛରେ କାରଣ କ'ଣ? ବାସ୍ତବରେ କ'ଣ ଏଠି ଭାରତରେ ସେଇଭଳି କିଛି ହେଉଛି? ଭାରତରେ ଆମେ କିଛି ଦିନ ତଳେ ଦେଖୁଛନ୍ତି, କିଛି ଦିନ ହେଲା ଦେଖୁଛନ୍ତି ଭାରତରେ କେଉଁଭଳି ରାଜନୀତି ସ୍ତରକୁ ଯାଉଛନ୍ତି ବିପକ୍ଷ, ଯେଉଁମାନେ କ'ଣ ନା ସୁପ୍ରିମକୋର୍ଟର ଅର୍ଡ଼ରଟାକୁ ବି ମାନୁନାହାନ୍ତି। ସୁପ୍ରିମକୋର୍ଟରେ ଅଭିଯୋଗ କରିବା ପରିବର୍ତ୍ତେ ସେମାନେ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଲୋକଙ୍କୁ ଭ୍ରମିତ କଲେ କ'ଣ ନା ସାଧାରଣ ଲୋକ ତାତିଲେ ଏମିତି ଭାରତର ଗୋଟେ ଏମିତି ଘଟଣା ଘଟିପାରେ। ତେଣୁ ଏଠି କଥା ପ୍ରଶ୍ନ ଉଠିଛି, ୟା ପଛରେ ଆପଣ ଜାଣିଥାନ୍ତୁ ଭାରତ ଚାରିପଟେ ଯାହା ହେଉଛି, କୂଟନୀତିକ ବିଶେଷଜ୍ଞ କହୁଛନ୍ତି, ମାନେ ବୈଦେଶିକ ବିଶେଷଜ୍ଞମାନେ କହୁଛନ୍ତି ୟା ପଛରେ ଆମେରିକା ହିଁ ୟାର ସୂତ୍ରଧର। କାରଣ ଭାରତକୁ ଅସ୍ଥିରତା କରିବା ପାଇଁ ଇଏ ଗୋଟେ ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଚାଲିଛି। କାଲି ଭାରତର ନ ହୋଇପାରେ, କିଏ କହିପାରିବ? କାରଣ ସେଠି ଯେଉଁ ନେପାଳର ବର୍ତ୍ତମାନ ଘଟିଲା, ଇଏ କଲା କିଏ? ତାର ବିପକ୍ଷ ଦଳ କରୁଛନ୍ତି। ନେପାଳରେ ଏଭଳି ବାରମ୍ବାର ମାନେ ତାଙ୍କର କ'ଣ କହିଲ ତକ୍ତା ପଲଟ ହୁଏ। ଏଥିରେ କୌଣସି ମାନେ ଆମେ ଭାରାସ ହେବା ଉଚିତ ନୁହଁ କି ଏତେ ଇଏ ହେବା ଉଚିତ ନୁହଁ।
ଆଉ ଗୋଟେ କଥା ହେଉଛି, ଏଠି ସୋସିଆଲ ମିଡ଼ିଆକୁ ବ୍ୟାନ୍କୁ ନେଇ ଏମିତି ଉତ୍ତେଜନା ଦେଖାଗଲା, କିନ୍ତୁ ଏବେ VPN ମାଧ୍ୟମରେ ସୋସିଆଲ ମିଡ଼ିଆକୁ ସେମାନେ ୟୁଜ୍ କରିପାରୁଛନ୍ତି। କାରଣ VPN ଦ୍ୱାରା ଆପଣ କୌଣସି ଦେଶର ନାଗରିକ ଜଣାପଡ଼ିବ ନାହିଁ। ତ ଇଏ କୁହାଯାଉଛି ଆଉ ଗୋଟେ କିଛି କାରଣ ରହିଛି, କେବଳ ସୋସିଆଲ ମିଡ଼ିଆ ଗୋଟେ ମୁଦ୍ଦା।
ସୋସିଆଲ ମିଡ଼ିଆ ଗୋଟେ ମୁଦ୍ଦା। ଯେମିତି ସେଠି କହିଲେ ଷ୍ଟୁଡେଣ୍ଟ ଆନ୍ଦୋଳନ, ବୁଝିପାରିଲେନି କି? ବାଂଲାଦେଶରେ କ'ଣଟା ହେଲା? ବାଂଲାଦେଶଟା ଗୋଟେ ଗମ୍ଭୀର କଥା ଥିଲା, ଷ୍ଟୁଡେଣ୍ଟ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ ବା ଭୋଟ ଚୋରି। ଯେମିତି ଭାରତରେ ବର୍ତ୍ତମାନ ଭୋଟ ଚୋରି ଡାକରା ଦିଆହେଉଛି, ୟା ପଛରେ ମଧ୍ୟ ଗୋଟେ ଷଡ଼ଯନ୍ତ୍ର, ବିଦେଶୀ ଷଡ଼ଯନ୍ତ୍ର, ଭାରତକୁ 80 ମସିହା ତଳକୁ ନେଇଯିବା ପାଇଁ। ଭାରତ ଯେଉଁଭଳି ଡେଭଲପ୍ କରୁଛି, ୟା ପଛରେ ଯେଉଁ ବିରୋଧ, ଆଜି ଯେଉଁମାନେ ନେତୃତ୍ୱ ନେଲେ ଏ ଯେଉଁ ସେଠି ନେପାଳରେ, ସେମାନେ କିଏ? ପୂର୍ବରୁ ଯେଉଁମାନେ ସରକାର ଥିଲେ ସେମାନେ ନେତୃତ୍ୱ ନେଲେ ନା। ସେଭଳି ଭାରତର ସେମିତି ଯଦି ଏଠି ସେଇଭଳି ଅବସ୍ଥା ହୁଏ, କାରଣ କାଲି ତ ଆମେ ଦେଖୁଥିଲେ ଯେତେବେଳେ ସେଠି ହିଂସା ହେଉଛି, ଗୃହମନ୍ତ୍ରୀ ଭାରତର ଅମିତ ଶାହ ସାଙ୍ଗେ ସାଙ୍ଗେ ଆମର ନେପାଳ ସୀମାରେ ସେନା ମୁତୟନ କରୁଛନ୍ତି। ଇଏ ହେଉଛି ଭାରତବାସୀଙ୍କ ପାଇଁ ଚ୍ୟାଲେଞ୍ଜ, ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, ଆଉ ଆମମାନେ ପ୍ରତିଟି ଭାରତୀୟ, ପ୍ରତିଟି ଓଡ଼ିଶାର ନାଗରିକ, ଭାରତର ନାଗରିକଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ। କାରଣ ଆପଣମାନେ ଯଦି ଏଭଳି ଅପବାଦରୁ ଦୂରେଇ ରହି ନ ରହିବେ, ଏ ଯେଉଁ ଅଫୱା ଯେଉଁ କହୁଛନ୍ତି, ଯେଉଁ ଉଡ଼ା କଥା, ତାହେଲେ ଭାରତରେ ଏଭଳି ହିଂସା ହେବାକୁ ବେଶ ସମୟ ଲାଗିବନି। କାରଣ ଆମେରିକା ଚାତକ ପକ୍ଷୀ ପରି, ତାର ଆମେରିକାର ଷ୍ଟ୍ରାଟେଜି କେତେଟା ଶୁଣିଯାଆନ୍ତୁ। ଆମେରିକାର ଜଣେ ଟ୍ରମ୍ପର ଜଣେ ସଚିବ କହୁଛି ଭାରତରେ ବ୍ରାହ୍ମଣବାଦ ଚାଲିଛି। ଭାରତରେ ଆପଣମାନେ କହିଲେ, ଆପଣମାନେ ଗଣମାଧ୍ୟମରେ ମୁଁ ପଚାରିବାକୁ ଚାହୁଁଛି, ଆପଣଙ୍କ ଗାଁରେ ଆପଣଙ୍କ ଉପରେ ବ୍ରାହ୍ମଣ କେତେଟା ଶାସନ କରୁଛନ୍ତି? ଆଉ ଅଛି କି ସେ ଶାସନ? କିନ୍ତୁ ଟ୍ରମ୍ପ ସେଠି କହୁଛି ଭାରତରେ ବ୍ରାହ୍ମଣ ଶାସନ ଚାଲିଛି। ଆଉ କ'ଣ ନା କହୁଛି ଯେ ଭାରତକୁ ଆସିଲେ, ଟ୍ରମ୍ପ କିଛି ଦିନ ତଳେ କହିଥିଲା ଯେ ଏଠି ମାଓବାଦୀ ବୁଲୁଛନ୍ତି, ଲୋକମାନଙ୍କୁ ଗୁଳି କରିଦେଉଛନ୍ତି। ଆମର ଏଠି ଏତେ ଭୁବନେଶ୍ୱରରେ କାହିଁକି ମାଓବାଦୀ ତ ଗୁଳି କରିନାହାନ୍ତି କେଉଁଦିନ? ଝିଅ ବୋହୂକୁ ରେପ୍ କରିଦେଉଛନ୍ତି। ଝିଅ ବୋହୂକୁ କିଏ କାହିଁ ଏଠି ତ ଏତେ ଝିଅ ବୋହୂ ଅଛନ୍ତି, କିଏ କାହାକୁ ରେପ୍ କରିଦେଉନାହାନ୍ତି ନା? ବାହାରକୁ ବିଦେଶୀ ଗଲେ ତୁମକୁ ରେପ୍ କରିଦେଉଛନ୍ତି। ଇଏ ଯେଉଁ କଥା କହିବାର କାରଣ ଭାରତକୁ ନିଚା ଦେଖିବା ଆଉ ଭାରତ ଭିତରେ ଭାରତର ଛବି ବିଦେଶରେ ଖରାପ କରିବା, ମାନେ କେଉଁଠି ବିଶ୍ୱସ୍ତରରେ। ଏହା ସହିତ ଭାରତର ଗୋଟେ ଅସ୍ଥିରତା କରି, ହିଂସା କରି, କିଭଳି ସେଠି ନରେନ୍ଦ୍ର ମୋଦିର ତକ୍ତା ପଲେଟ କରି ସାମ୍ବିଧାନିକ ସ୍ତରରେ ନୁହଁ, ଅସାମ୍ବିଧାନିକ ସ୍ତରରେ କେମିତି ଏମିତି ଗଣ୍ଡଗୋଳ କରି ଲୋକମାନଙ୍କୁ ଆଗକୁ ଆଣି କେମିତି ପଛପଟରେ ରାଜନେତା ରାଜନୀତି କରିବେ, ଏଥିପାଇଁ ବିଦେଶରୁ ପ୍ରଚୁର ଫଣ୍ଡ ଆସୁଛି ଭାରତକୁ। ଏଠି ଏହା ପଛରେ ମଧ୍ୟ ବିପକ୍ଷ ଅଛନ୍ତି ବୋଲି ଜାଣିଥାନ୍ତୁ। ବିପକ୍ଷ ଚାତକ ପକ୍ଷୀ ପରି ଚାହିଁକି ରହିଛନ୍ତି ଭାରତରେ କୌଣସି ସମୟରେ ଦଙ୍ଗା କରିବା ପାଇଁ, ଭାରତରେ ଏଇଭଳି ହିନ୍ଦୁ ମୁସଲମାନ ଲଢ଼େଇ କରି କେମିତି ଲକ୍ଷ ଲକ୍ଷ ଭାରତୀୟମାନଙ୍କୁ ହତ୍ୟା କରିବା ଆଉ ଭାରତକୁ ସେଇ ରସାତଳକୁ ନେଇକି 1980 ମସିହା ଭାରତକୁ ନେଇକି ପହଞ୍ଚାଇ ଦେବା ପାଇଁ ଅଛନ୍ତି। ତେଣୁ ଆମେ ସମସ୍ତେ ସତର୍କ ରହିବା, ସାବଧାନ ରହିବା ଆଉ ସବୁବେଳେ ନଜର ରଖିବା ଏଭଳି ଦୁଷ୍ଟ ଶକ୍ତି ଯେଉଁମାନେ ଭ୍ରମିତ ଆମକୁ କରିବେ, ସେ ଭ୍ରମରୁ ଆଉ ସେ ଦୁଷ୍ଟ ଶକ୍ତିରୁ, ଯେଉଁ ଅଫୱା, ଯେଉଁ ଉଡ଼ା କଥାରୁ ଆମେ କେମିତି ଦୂରେଇ ରହିବା। ନହେଲେ ଆମେ ବାଂଲାଦେଶ, ମିଆଁମାର ଆଉ ଇଏ ନେପାଳ, ଭୁଟାନ ଆଉ ଆମର ପାକିସ୍ତାନ ବେଶୀ ଦୂର ନୁହଁ, ଭାରତରେ ବି ହେଇଯାଇପାରେ କୌଣସି ସମୟରେ।